ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବଙ୍କ ନିକଟକୁ ଚିଠି। ରାଜ୍ୟ ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ଥିବା ଅବ୍ୟବହୃତ ସରକାରୀ ଜମି କିମ୍ବା ବଳକା ଜମିକୁ ଫେରାଇବା ଲାଗି ପଦକ୍ଷେପ ନେବାକୁ ଚିଠି ଲେଖିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଜମିର ଆବଶ୍ୟକତା ରହିଛି। ସେହିପରି କିଛି କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ ଜମିର ଆବଶ୍ୟକତା ଢେର ଅଧିକ ବଢ଼ିଯାଇଛି। ଏପରି ସ୍ଥଳେ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ନିର୍ମାଣ ଉଦ୍ଦେଶ୍ୟରେ କେତେକ ବିଭାଗ ପକ୍ଷରୁ ପୂର୍ବରୁ ସରକାରୀ ଜମି ଆଲଟ କରାଯାଇଥିଲେ ମଧ୍ୟ ତାହା ଅବ୍ୟବହୃତ ରହିଛି। କେତେକ ସ୍ଥାନରେ ଅନୈତିକ ଉପାୟରେ ଅନ୍ୟ କେହି ସରକାରୀ ଜମିକୁ ଜବରଦଖଲ କରି ରଖିଛି। ଆଉ କେତେକ ଆବଶ୍ୟକତାଠାରୁ ଅଧିକ ଜମି ନେଇ ନିଜ ଦଖଲରେ ରଖିଛନ୍ତି। ଏପରି ସ୍ଥଳେ ବଳକା କିମ୍ବା ଅବ୍ୟବହୃତ ଜମି ଫେରାଇବା ଲାଗି ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଚିଠି ଲେଖିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ।